ନିରାଶ୍ରୟ ହୋଇଗଲେ ତାଗାବେଢ଼ାର ତିନି ଭଉଣୀ। ତାରିଖ 10/9/2022। ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ଗ୍ରାମ ପଞ୍ଚାୟତର ତାଗାବେଡ଼ା ଗ୍ରାମରେ ରୁହନ୍ତି ନାବାଳିକା ପିଙ୍କି ସିସା, ବୟସ 17 ବର୍ଷ ଓ ଦୁଇ ସାନ ଭଉଣୀ ସାବିତ୍ରୀ ସିସା, ବୟସ 15 ବର୍ଷ ଓ ଗୁରୁବାରୀ ସିସା, ବୟସ 12 ବର୍ଷ। କିନ୍ତୁ ବର୍ତ୍ତମାନ ସମସ୍ତେ ନିରାଶ୍ରୟ ଓ ବେସାହାରା। ତିନି ଭଉଣୀ ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ବେଳେ ଗତ ମାସରେ ତାଙ୍କ ମା ଛନକୀ ସିସା ଏକ ରହସ୍ୟମୟ ଘଟଣାରେ ନିରୁଦ୍ଦିଷ୍ଟ ହେବା ସହ ମୃତ୍ୟୁବରଣ କରିଥିଲେ, ଯାହାର ଅଭିଯୋଗ ହେଲା ପରେ ପୋଲିସ ତରଫରୁ ଘଟଣା ତଦନ୍ତ ଜାରି ରଖିଛି। ମା ଛନକୀ ସିସାଙ୍କ ମୃତ୍ୟୁ ଘଟଣାରେ 14 ଦିନ ବିତିଗଲା ପରେ ଆଉ ଏକ ପାହାଡ଼ ସଦୃଶ୍ୟ ବୋଝ ଉକ୍ତ ତିନୋଟି ଭଉଣୀଙ୍କ ଉପରେ ମାଡ଼ି ଆସିଛି। ପିଙ୍କି ସିସାଙ୍କ କହିବାନୁଯାୟୀ, ଗତକାଲି ତାଗାବେଡ଼ା ନିକଟସ୍ଥ ବେଲଗୁଡ଼ା ଗ୍ରାମର କିଛି ଦୁର୍ବୃତ୍ତଙ୍କ ତାଙ୍କ ଘର ନିକଟକୁ ଆସି ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କିନ୍ତୁ ସେହି ସମୟରେ ଗାଁର ଅଧିକାଂଶ ଲୋକ ରାସବେଡ଼ା ଗ୍ରାମ ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଇଥିବା ଯୋଗୁଁ ଅନ୍ୟ କେହି ଦୁର୍ବୃତ୍ତମାନଙ୍କ ବିରୋଧ କରିବାକୁ ସାହସ କରିନଥିଲେ। ଏହାର ଫାଇଦା ଉଠାଇ ଅଭିଯୁକ୍ତମାନେ ପିଙ୍କି ସିସାଙ୍କ ଘରେ ନିଆଁ ଲଗାଇ ଦେବା ସହ ମଝିଆ ଭଉଣୀ ସାବିତ୍ରୀକୁ ପିଟାମରା କରିଥିଲେ। ଏସବୁ ଘଟଣା ଘଟେଇ ସାରିଲା ପରେ ତାଗାବେଡ଼ା ଗାଁ ଲୋକଙ୍କ କିଛି ଗାଈ, ଛେଳି, କୁକୁଡ଼ା ସାଥିରେ ନେଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟ କୌଣସି ଉପାୟ ନ ପାଇ ଦୁଇ ଭଉଣୀ ତୁରନ୍ତ ରାସବେଡ଼ା ଗ୍ରାମର ସମାଜସେବୀ ଘାସିରାମ ଟୁଙ୍ଗାଙ୍କୁ ଯୋଗାଯୋଗ କରିଥିଲେ ଓ ତାଙ୍କର ସହଯୋଗରେ ନିକଟସ୍ଥ କୁଡୁମୁଲୁଗୁମା ଫାଣ୍ଡିରେ ଅଭିଯୋଗପତ୍ର ଦାଖଲ କରିଥିଲେ। ବର୍ତ୍ତମାନ ଉକ୍ତ ପରିବାରଟି ସମ୍ପୂର୍ଣ୍ଣ ନିରାଶ୍ରୟ ଓ ବେସାହାରା ହୋଇଯାଇଥିବାରୁ ସେମାନେ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା କରିବା ସହ ନିଜର ଜୀବନ ସୁରକ୍ଷା ପାଇଁ ଯେକୌଣସି ସ୍ଥାନରେ ଥଇଥାନ କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ତିନି ଭଉଣୀଙ୍କ ଦୁଃଖ ପ୍ରଶାସନ କେବେ ଶୁଣୁଛି।